ବାଲେଶ୍ୱର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜୀବନ ଜିବୀକା ସୁରକ୍ଷା ପରିଷଦ ଦ୍ୱାରା ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି ରେମୁଣା ବ୍ଲକର ସୁତେଇ ଗ୍ରାମ ପଞ୍ଚାୟତ ବଡ଼ଗାଁ ପ୍ରାଥମିକ ବିଦ୍ୟାଳୟ ନିକଟରେ ଏକ ପଡ଼ିଆରେ 4000ରୁ ଉର୍ଦ୍ଧ୍ୱ ଆକାଶୀ, ଶାଗୁଆନ, ପିଜୁଳି ପ୍ରଭୃତି ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ ବେଳେ ସଂଘର ସମ୍ପାଦକ ସୁବୋଧ କୁମାର ପରିଡ଼ା, ସହ ସମ୍ପାଦକ ଯୋଗେଶ ପଟେଲ, ସାଂସ୍କୃତିକ ସମ୍ପାଦକ ଗିରୀଶ ଚନ୍ଦ୍ର ଦଳାଇ, କୋଷାଧ୍ୟକ୍ଷ ବିଜୟ ମହାପାତ୍ର, ଜଗନ୍ନାଥ ବାଗ, ଦୈତାରୀ ସ୍ୱାଇଁ, ଶେଖ ଜସିମ, ଅଦିତ ସ୍ୱାଇଁଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଏହି ବୃକ୍ଷରୋପଣ କରିଥିଲେ। ସୁତେଇ ପଞ୍ଚାୟତର ସରପଞ୍ଚ ବୁଲୁ ମହାଳିକ, ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ସନ୍ତୋଷ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ତଥା ସମାଜସେବୀ ଦିଲୀପ କୁମାର ନାୟକ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ବୃକ୍ଷଗୁଡ଼ିକର ରକ୍ଷଣାବେକ୍ଷଣ ପ୍ରତିଶ୍ରୁତି ଦେଇଥିଲେ। ଏହା ପୂର୍ବରୁ ସଂଘ ତରଫରୁ ସୋର ଅଞ୍ଚଳର ବଣିଆସି ପୋଖରୀ ନିକଟରେ 4000 ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ ନିମନ୍ତେ ସମସ୍ତ ଚାରା ଗଛଗୁଡ଼ିକୁ ବାଲେଶ୍ୱର ବନ ବିଭାଗ ଯୋଗାଇ ଦେଇଥିବାରୁ ସମ୍ପାଦକ ଶ୍ରୀ ପରିଡ଼ା ବାଲେଶ୍ୱର ଡିଏଫ୍ଓଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ ବୃକ୍ଷରୋପଣ କରାଯିବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ।
ମୁଁ ପ୍ରମୋଦ କୁମାର ପରିଡ଼ା, ଜୀବନ ଜିବୀକା ସୁରକ୍ଷା ପରିଷଦ ବାଲେଶ୍ୱରର ସମ୍ପାଦକ। ଆଜି ଆମ ସଂଘ ତରଫରୁ ଏଠାରେ ବଡ଼ଗାଁ ସ୍କୁଲର ପଛପଟେ ଥିବା ଏ 5 ଏକର ଜାଗାରେ ଆମେ ଗଛ ଲଗାଇବା ପାଇଁ ସ୍ଥିର କରି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଏଥିପାଇଁ ଆମର ବାଲେଶ୍ୱର ଡିଏଫ୍ଓ ସାର୍ ଆମକୁ ଚାରା ଯୋଗାଇ ଦେଉଛନ୍ତି, ସେଥିପାଇଁ ତାଙ୍କୁ ଆମ ସଂଘ ତରଫରୁ ଆମେ କୃତଜ୍ଞତା ଜଣାଉଛୁ। ଏହା ପୂର୍ବରୁ ଆମେ ସୋର ନିକଟରେ ବଣିଆଣି ପୋଖରୀ ପାଖରେ 5 ଏକର ଜାଗାରେ ପୁଣି 4000 ଗଛ ଲଗାଇ ଆସିଛୁ। ଗତ ସପ୍ତାହରେ ତା ଲଗା କାର୍ଯ୍ୟ ସରିଛି। ଏହାପରେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ପାଇଁ ଆମେ ଯୋଜନା ରଖିଛୁ ଏବଂ ସ୍ଥାନୀୟ ସରପଞ୍ଚମାନେ ଆମକୁ ସହଯୋଗ କରୁଛନ୍ତି। ଯେଉଁ ଅଞ୍ଚଳ ସରପଞ୍ଚମାନେ ଗଛର ଯତ୍ନ ନେବେ ବୋଲି ଆମକୁ କହୁଛନ୍ତି, ଆମେ ସେହିସବୁ ଅଞ୍ଚଳରେ ଗଛ ଲଗାଉଛୁ ଏବଂ ସେମାନଙ୍କ ଦାୟିତ୍ୱରେ ଗଛକୁ ହସ୍ତାନ୍ତର କରି ଆସୁଛୁ।
ଉଦ୍ଦେଶ୍ୟ କ'ଣ ସାର୍?
ଉଦ୍ଦେଶ୍ୟ ହେଉଛି, ବାଲେଶ୍ୱର ଜିଲ୍ଲାର ଆମ ସଂଘ ତରଫରୁ ଆମେ ଇଚ୍ଛା କରିଥିଲୁ ଯେ ପ୍ରତିବର୍ଷ ଆମେ 1 ଲକ୍ଷ ଚାରା ରୋପଣ କରିବୁ। ବର୍ତ୍ତମାନ ଯାହା ପରିସ୍ଥିତି, ପ୍ରକୃତିର ଭୟାବହତାକୁ ଦୃଷ୍ଟିରେ ରଖି ଗଛ ଲଗାଇବା ଅତ୍ୟନ୍ତ ଜରୁରୀ। ତା ଛଡ଼ା ଗଛ ପରିବେଶକୁ ଅମ୍ଳଜାନ ଦେଉଛି, ଜଳୀୟବାଷ୍ପ ଦେଉଛି। ଗଛ ହିଁ ଏକମାତ୍ର ଜୀବର ରକ୍ଷାକର୍ତ୍ତା ଏବଂ ଗଛ ମଧ୍ୟ ଆମେମାନେ କାଠର ଲୋକମାନେ ବ୍ୟବହାର କରୁଛନ୍ତି। ତେଣୁ ଲୋକମାନଙ୍କୁ ମୋର ଏଇ ବାର୍ତ୍ତା ଦେବି ଯେ ସେମାନେ କାଠର ବ୍ୟବହାର କରନ୍ତୁ, କିନ୍ତୁ କେବଳ ବାଡ଼ିରେ ଥିବା ପରିପକ୍ୱ ଗଛ ଗୁଡ଼ିକୁ କାଟନ୍ତୁ, ଛୋଟ ଛୋଟ ଗଛ ଗୁଡ଼ିକୁ ଆଦୌ କାଟନ୍ତୁ ନାହିଁ ଏବଂ ଘର ବାଡ଼ିରେ ଗଛ ଲଗାଇବା ଭଳିଆ 1 ଇଞ୍ଚ ଜାଗା ମଧ୍ୟ ଫାଙ୍କା ରଖନ୍ତୁନି। ଯଦି ଯେଉଁମାନେ ଚାହିଁବେ ଆମ ସଂଘର ସାହାଯ୍ୟ ନେଇପାରିବେ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଯେକୌଣସି ଜାଗାରେ ଯଦି କେହି ଯତ୍ନ ନେବେ, ଆମେ ତାଙ୍କର ଗଛ ଲଗାଇବା ପାଇଁ ପ୍ରସ୍ତୁତ ଅଛୁ। ଆମେ ସେଇପାଇଁ ସରପଞ୍ଚମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଲେଖି ଦେଉଛନ୍ତି, ବିଭିନ୍ନ ଜାଗାରେ ସେମାନଙ୍କୁ ଗଛ ଲଗାଉଛୁ। ଆମ ସଂଘ ତରଫରୁ ମଧ୍ୟ ତାକୁ ବାରମ୍ବାର ଆମେ ଭେରିଫିକେସନ୍ କରିବା ପାଇଁ ଯୋଜନା ମଧ୍ୟ ରଖିଛୁ ଏବଂ ଗଛ ଗୁଡ଼ିକ ଠିକ୍ ଲାଗିଲା ପର୍ଯ୍ୟନ୍ତ ଆମେ ତାକୁ କେମିତି ପାଣି ଦିଆଯିବ ଆଉ କେମିତି ତା ରକ୍ଷଣାବେକ୍ଷଣ ହେବ, ତାକୁ ଫେନ୍ସ କରାହେଉଛି, ଜାଲ ଦିଆହେଉଛି, ବାଡ଼ କରାହେଉଛି, ସବୁ ଜାଗାରେ ସେମିତି ଘେରିକି ରଖୁଛୁ। ଯେତେ ଦୂର ସମ୍ଭବ ଆମେ ସେଗୁଡ଼ାକ ଆଗେ ତା ପ୍ରୋଟେକ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଗିରୀଶ ଚନ୍ଦ୍ର ଦଳାଇ, ଆମର ଜୀବନ ଜୀବିକା ସୁରକ୍ଷା ମଞ୍ଚ ତରଫରୁ ଆମେ ଏଇ ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମ ସୋରଠାରେ ଲଗେଇକି ଆସିଛୁ। ତାପରେ ଆମେ ଏଇ ସୁତେଇ ସ୍କୁଲ ପଛପଟ ଯେଉଁ ପଡ଼ିଆଟାରେ, ସେଥିରେ ଆମେ 5000 ଗଛ ଲଗେଇବାର ଯୋଜନା ଚାଲିଛି। ଏବେ ଯାଏଁ ଗଛ ଲଗା ବି ଚାଲିଛି।
କି କି ଗଛ ଲଗାଉଛନ୍ତି?
ଆମେ ପିଜୁଳି, ଆକାଶୀ, ଶାଗୁଆନ, ଅସନ, ବିଭିନ୍ନ ପ୍ରକାର ଔଷଧୀୟ ଗଛ, କରଞ୍ଜ, ଲିମ୍ବ, ସବୁ ଏଇଭଳିଆ ଗଛ ଲଗାଉଛୁ। ପରିବେଶ ଗଛ ଲଗାଇବା ପାଇଁ ନିହାତି ଦରକାର।
ତାର
ହେଫାଜତ ଆମେ ଦୁଇ ସାଇଡ଼୍ ଆମେ ଜାଲ ଆଣିଛୁ, ଜାଲ ଦେଇ ବାଡ଼ କରୁଛୁ, ବାଉଁଶ ଦେଇକି ବାଡ଼ କରୁଛୁ। ଗଛ ବଢ଼ିବା ପର୍ଯ୍ୟନ୍ତ ତା'ର ଯତ୍ନ ନେବୁ, ପାଣି ଦେବୁ। ଆଉ ତେଣୁ ସରପଞ୍ଚଙ୍କର ବି ସହଯୋଗ ରହିଛି ଏଠି, ସମସ୍ତଙ୍କ ସହଯୋଗ, ଆମ ସହଯୋଗ ବି ଅଛି। ତେଣୁ ଆମେ ଗଛ ଲଗାଉଛୁ।
ଲୋକମାନେ ସହଯୋଗ କରୁଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ ଆଇଡି ishwartv@gmail.com।